ବାହା ହେବାକୁ କଥା ଦେଲା, ସମ୍ପର୍କ ବି ରଖିଲା, କିନ୍ତୁ ପରେ ବିବାହ ପାଇଁ ମନା କରିଦେବାରୁ ଆତ୍ମହତ୍ୟା କଲେ ଯୁବତୀ। ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ ମାନପୁର ଗାଁର ରାମଚନ୍ଦ୍ର ମହାନ୍ତିଙ୍କ ଝିଅ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ଏବେ କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର କତାଇଲୋପାଟଣା ସାହିର ଶିବାନନ୍ଦ ମାଝୀ ନାମକ ଜଣେ ଯୁବକ ତାଙ୍କ ଝିଅକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ବ୍ଲାକମେଲ କରି ଆସୁଥିଲେ। ଶେଷରେ ବିବାହ କରିବେ ନାହିଁ ବୋଲି କହିବାରୁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାର ସୁବିଚାର କରି ନ୍ୟାୟ ପ୍ରଦାନ ନିମନ୍ତେ କଣ୍ଟାବଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୁହେଁ ପ୍ରେମ ସମ୍ପର୍କରେ ଥିଲେ ଦୀର୍ଘ ଦିନ ଧରି। ଯୁବକ ଜଣକ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରତିଥର ମିଠା ମିଠା କଥା ବି କହୁଥିଲେ, କିନ୍ତୁ ଶେଷରେ ଯେତେବେଳେ ଯୁବତୀ ବିବାହ କଥା ଉଠାଇଲେ, ସେତେବେଳେ ରୋକଠୋକ ମନା କରିଦେଲେ ଯୁବକ ଜଣକ। ଆଉ ଏ କଥାକୁ ସହଜରେ ବି ଗ୍ରହଣ କରିପାରିଲେନି ଯୁବତୀ। ଶେଷରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଉ ଏ ଘଟଣା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଓଡ଼ାପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।